ତାର ଧରିଛି ତାର ଜାକି ଦେଇଛି ଏଇଠି।
ଚାର୍ଜର ଆଣିଲୁ, ଚାର୍ଜର ଆଣିଲୁ।
ଏଇଟା ଉପରେ। ତ ହାଏ ଗାଇଜ୍, ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ବାହାରିଲୁ ନା କୁଆଡ଼େ ବୋଲବମ୍ ବଲାଙ୍ଗୀର। ତ ଆଜି ମୁଁ ପାର୍ଟ ପାର୍ଟ କରିନା ଭିଡ଼ିଓ ପକେଇବି, ତ ଆପଣ ଷ୍ଟେଟ୍ ନେଇକି ରୁହନ୍ତୁ କି ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ମୁଁ ପାର୍ଟ କରିନା ପକେଇବି। ତ ଏ ଭିଡ଼ିଓ ତ ଏବେ ଆମେ ଟ୍ରେନ୍ରେ ବାହାରିବୁ। କାଳେ ହେଇଯିବେ, କାଳେ ହେଇଯିବେ ସୁନି ଭାଇ।
ଯୋଉ ଟାଣିଆ ମୁଇଁ ମନୁଆ ତିନି ହେଲା, ତିନି ସନ୍ତୋଷ ଆଉ ସନ୍ତୋଷ ଦୁଇ। ଆଉ ତ ବାଇକ୍ ଆଉ ଦୁଇ ଜଣ।
ଏ ଯୋଉ ରାଜ ଭାଇ କହୁଛନ୍ତି କଣ ଜଗି
ତମେ ତିନି।
ଆଉ ପିଲା କେତେ ଯାଉଛ ମତେ କହିଲ?
କଣ କଣ?
ଆଠ ପିଲା ହଉଛି। ହଁ, ଆଠ ପିଲା ସବୁ ରେଡି କରି ସାରିଲାଣି।
କୋଉଠେ?
ଜାଗା ଉପରେ।
ଜାଗା ଉପରେ ବଲାଙ୍ଗୀରରେ।
ହେଲିକପ୍ଟର ସାତ ହେଲେ, ହଁ, ସାତ ହେଲେ କୋଉଠି ହବ ଗାଡ଼ିରେ?
ତମେ ତିନି ଜଣ ଏଥିରେ ଗଲେ ଭାରି ଇଏ କୁ ମୁଁ
ବାଇକ୍ ଡାକି ଆଣିବ।
ଗାଇଜ୍, ପିଲା ଆମର ଚାର୍ଜ ବସାଇବା ପାଇଁ ଚାର୍ଜର ଆଣିନଥିଲେ, ତ ମୁଁ ଯାଉଛି ଘରକୁ ଟିକେ ଚାର୍ଜରଟା ଆଣିବି। ତ ଚାର୍ଜରଟା ଆଣିଲା ପରେ ତାପରେ ଆମେ ସବୁ ବାହାରିବୁ। ପିଲା ସବୁଆଡ଼େ କଥା ହେଉଥିଲେ କି ଗାଡ଼ିରେ କେତେ କେତେ ଜଣ ଯିବେ ବୋଲି, ତ ଫାଇନାଲ୍ କରୁଛନ୍ତି। ମୁଁ ଆସିଛି ଚାର୍ଜରଟା ଧରନା ଯିବି, ଚାଲନ୍ତୁ ତାପରେ ଆମେ ଷ୍ଟେସନରେ ଡାଇରେକ୍ଟ ଦେଖା ହେବ। ତମେମାନେ ତ ରାତି ଆଗେ କ'ଣ କରୁଛ ଯେ ବାହାରେ? ହଁ, ଯିବୁ ଚାର୍ଜରଟା ଦେବୁ, ଜାଣିଦେ ଚାର୍ଜରଟା, ଜାଣିଦେ ଆଣିଦେ। ରାତିରେ ଏଇଟା ମାମତକାରୀ କରୁଛ। ଟ୍ରେନରେ କ୍ୟାଁ ଯୋଡ଼େ ରହିବୁ ଆମର, କ୍ୟାଁ ଚାର୍ଜରେ ବହିବନି କି? ବ୍ୟାଗରେ ଭଲ କିନି ପୁରା ଯେମିତି ପଡ଼ିବନି ହେଲା। ହଉ, ବାଏ ବାଏ କରିଦେଲୁ, ବାଏ କର ଯା କର।
କିଏ ଯିବ କୁହ?
ଯୋଉ ଜଟା ଯାଇଥିଲେ ଜଟା ଆରଡେଶ୍ୱରଟା କୋଉଠି?
ଯେ ତମେ ପୁଣି କୁଆଡ଼େ ଯାଉଛ ଯେ? ତମେ ପୁଣି କୁଆଡ଼େ? ଆମେ ଗାଡ଼ିରେ ତ ଜାଗା ଧରିବନି। ଯିବା ଯିବା, ରୁହ, ଯିବା ସବୁ ଆଉ ତ ଗୋଟେ ବହି ପଡ଼ି। ହଉ। ସିଆଡ଼େ ଆଣୁନି ରାଜା ବହି ଇଏଟା ନା। କୁହ ବୋଲବମ୍ କୁହ ଟିକେ। ହର ହର ମହାଦେବ। ନା, ହେରା ସାଉଣ୍ଡ ଇଏ କରିଦବା, ହେରା ସାଉଣ୍ଡ ଇଏ କରିଦବା। ହେରା ମୁଇଁ ହଁ ମେ ଫୋନ ରମିତ ଭାଇକୁ ପୁରା ଚିଡ଼ଚିଡ଼ା ଆମେ ହେଇଗଲୁ। ସିଏ ବଳଭଦ୍ର ପାଖରେ ଅଛି, ଆମକୁ ଖାଲି କହୁଛି ଜଗନ୍ନାଥ ପଛରେ ଅଛି।
ଗୋଟେ ବାହାରିନି, ଗୋଟେ ମର୍ସିଡିଜ ଗୋଟେ ସିବିଡ ଏମିତି ଖାଲି।
ଗାଇଜ, ବାହାରିଲୁ ଆମେ କୋଉଠି ଷ୍ଟେସନ। ଚାଲ, ଆମେ ବାହାରିଲୁ, ଆସ ତମେ।
କ'ଣ ହେଲା? ଚାଲ। ଗୁଡ଼ ରଖିବା ପାଇଁ ନାହିଁ। ତ ଗାଇଜ, ଆମ ତାଲଚେର ଷ୍ଟେସନଟା ପୁରା ଡେଭଲପ୍, ନୂଆ କାମ ଚାଲିଛି। ଏରା ଖାଲି ଇଏ ପାଇଁ ବୋଧେ ମତେ ଲାଗୁଛି ଥୋଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ତାଲଚେର ଷ୍ଟେସନରେ। ତାପରେ ଆମେ ବାହାରିବା କୁଆଡ଼େ? ବଲାଙ୍ଗୀର ହରିଶଙ୍କର। କୁଆଡ଼େ ଟେଣି I? ତ ଗାଇଜ, ଆମେ ଷ୍ଟେସନ ଭିତରକୁ ପଳେଇ ଆଇଲୁ ସବୁ। ତ ଏଇଟା ଆମ ଟ୍ରେନ୍ ହେଲେ ଆମେ ଚଢ଼ିବୁ। ଏ ସନ୍ତରକା। ତମର କୁଆଡ଼େ ଯାଉଛ? ତମାନେ କୁଆଡ଼େ ଯାଉଛ? ହଁ, କୋରାପୁଟ। କହ, ସତରେ କହ।
କଟକ ଧବଳେଶ୍ୱର।
ଫାଇନାଲି ଏଇ ଜାଗାଟା ଗାଇଜ ଆମର ଫାଇନାଲ ହେଲା। ଏଇଟା ଚଢ଼ିବୁ ଡାଇରେକ୍ଟ ଆମେ ଟ୍ରେନରେ ଚଢ଼ିଲେ ଦେଖାହବ ଆଉ। କ'ଣ ହେଲା?
ଫାଙ୍କା ଆଉ ମିଳିବନି।
ଏଇଠି ରହିବା।
ଫାଙ୍କା ଆଉ ମିଳିବନି।
ଜାଣିଦେଲ ମାରିବ ଜିଟେ ମତେ ଆଉ।
ଫାଇନାଲି ପହଞ୍ଚିଗଲୁ।
ଜେନେରାଲ ବଗିରା ଦେଖିଲୁ ଟିକେ? ଏଇଟା ତ ଖାଲି ଥିଲା, ଏଇଟା ବସିବା ପାଇଁ ଥିଲା।
ବସିବା ପାଇଁ ଥିଲା।
ମୁଁ ଯୋଉଠି ଥିଲି।
ମାନେ କହିଲେ କି
ଝିଅଟା।
ଠିଆ ଆଜ୍ଞା, ତଳେ ବସିବ।
ସେକିବି ତତେ ବହୁତ ଉପରେ।
ଏଇଟା ଫାଙ୍କା ହେଲେ ତୁ ଯିବା।
ପଇସା ଚେଞ୍ଜ କରିଦବୁ। ଏଟା କୋଉଠି ଟିକେଟ ଟାକା ପାଇଛି? କୋଉଠି ଟିକେଟରେ କଣ ଲେଖା ହେଇଛି?
ବଲାଙ୍ଗୀର ଜଙ୍କସନ।
ଗାଣ୍ଡରେ ଶଳା ମତେ କାଣ୍ଟ ଲାଗି କରିଦେଲେ ଆଉ।
ଗାଇଜ, ଦୌଡୁଛୁ ସେ ଗୋଟେ ବଗିରୁ ଆଉ ଗୋଟେ ବଗି ଦୌଡୁଛୁ। ଗାଇଜ, ଗୋଟେ ବଗିରୁ ଆଉ ଗୋଟେ ବଗି ଦୌଡୁଛୁ। ଗୋଟେ ବଗିରୁ ଆଉ ଗୋଟେ ବଗି ଦୌଡୁଛୁ, ପଛରେ ସବୁ ଆଉଛନ୍ତି। ଏଇଟା ତ ବଢିଆ ଅଛି। ଏଟା ଗପୁଛି ତ। ଆସ ଆସ। ଆହୁରି ରହିଲାଣି ସ୍ଲିପର ଦୁଇଟା, ତିନିଟା, ଚାରିଟା ଏସି। ଏଇଟା ତ କିଏ ଗୋଟେ ଶୋଇଛି। ଆହୁରି ତିନିଟା ଏସି ବଗି ପାର ହେଲେ ଯାଇ। ତ ଗାଇଜ, ପୋଟଳ ଭାଇ ପୁରା ନିଦ। ତ ଆମେ ବି ସବୁ ଶୋଇ ଶୁଆଇକିନି ଉଠିଲୁ।
ଭାଇର ବି ହୋସ୍ ନାହିଁ ଗାଇସ୍, ଦି ଜଣ ଯାକର ହୋସ୍। ବଳିଆ ଏଇପଟେ ଛିଡ଼ା ହେଇଛନ୍ତି। ବଳିଆ ଭାଇ କାହା ସାଙ୍ଗେ ଗୋଟେ ଗପୁଛନ୍ତି, ଏପଟେ ସୁନି ଭାଇ ଗପୁଛନ୍ତି, ଏପଟେ ପୋଟଳ ଭାଇ ପୁରା ହୋସ୍ ନାହିଁ। ଗାଇଜ, ଆମ ପିଲାର ଆଉ ହୋସ୍ ନାହିଁ। ତମେ କୋଉଠି ଚେଙ୍ଗା ଅଛ? କୋଉ ଜାଗା ପହଞ୍ଚିଲେ? କୋଉ ଜାଗା ପହଞ୍ଚିଲେ ରାଜାଇ? ହଁ, ମାଟି ଯାକେ।
ବଲାଙ୍ଗୀରର। ଚାଲ ଚାଲ ବୁଲିବା ପରା।
ତ ଗାଇଜ, ଆମେ ଆସିକିରି ପହଞ୍ଚିଲୁ ସିକିରି ଷ୍ଟେସନ। ଏଇ ହେଉଛି ବାହାର ପଟ ଦୃଶ୍ୟ। ତାପରେ ଷ୍ଟେସନରେ ଡାଇରେକ୍ଟ ଓହ୍ଲେଇଲେ ଗାଇଜ ଦେଖା ହବା। ତ ଏଇ ଫଟୋ ଭିଡ଼ିଓ ଉଠାଉଛନ୍ତି। ମନ
କ୍ଷତି ଖାଇଲା।
ଖାଇଲା।
ମୁଁ ତାର ଧରିଛି ତାର ଜାକି ଦେଇଛି ଏଇଠି।
ଚାର୍ଜର ଆଣିଲୁ, ଚାର୍ଜର ଆଣିଲୁ।
ଏଇଟା ଉପରେ ଗାଇଜ, ଟ୍ରେନରେ ଆଇଛି କ'ଣ ଇୟରଫୋନ୍, 100 ଟଙ୍କା ଇୟରଫୋନ୍କୁ ଆଉ 100 ଟଙ୍କା। भाई, वो घड़ी कितने का?
फोन पे निकालो, दे रहे हैं।
वो घड़ी कितने का? सब 100 का।
घड़ी रे 100 रुपया। सब बोलेंगे तो सब बोलते हैं।
200 है, 50
रुपया।
जो लोगे 100 रुपया।
लिया है।
हाँ, लिया है बचपन के टाइम।
इसलिए आप बोल रहे हैं। 50 में तो मेरा कभी नहीं लिया था। वो एक छोटा 5-6 साल का बाप माँ पहनाता है 40-50 का गाड़ी, वो सब गाड़ी पहना है।
ତ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ କୋଉଠି ନା ଯେଉଁ ବଲାଙ୍ଗୀର ହୀରା ଏ ଯେଉଁ କ'ଣ ତ ହରିଶଙ୍କର ରୋଡ଼ରେ। ତ ଆମେ ଏଇଠୁ ଏଇନା ମନ୍ଦିର ଟିକେ ଯିବୁ, ତ ଅଟୋ କରନା ବୋଧେ ଯିବାକୁ ପଡ଼ିବ, ଏଇଠୁ ଯିବୁ ଆଉ।
ହରିଶଙ୍କର।